ପାକିସ୍ତାନ ପୁରାପୁରି ଧରାଶାୟୀ, କିନ୍ତୁ ତା ସତ୍ତ୍ୱେ ସୁଧୁରୁନି ପାକିସ୍ତାନ। କିନ୍ତୁ ଯେଉଁଭଳି ଆଚରଣ ଦେଖାଇବ ପାକିସ୍ତାନ, ତାର କଡ଼ା ଜବାବ ଲଗାତାର ଭାରତ ଦେଇ ଆସିଛି। ୟାରି ଭିତରେ ବଡ଼ ଖବର ଆସି ପହଞ୍ଚିଛି, ପାକିସ୍ତାନର 500 ଡ୍ରୋନ୍ ପଣ୍ଡ। 500 ଡ୍ରୋନ୍ ପଣ୍ଡ କଲେ ଭାରତୀୟ ସେନା। ଭାରତର 24ଟି ସହରକୁ ଟାର୍ଗେଟ କରିଥିଲା ପାକିସ୍ତାନ। ମେ 8 ତାରିଖ ଦିନ ରାତି 8ଟାରୁ 11:30 ଭିତରେ ଡ୍ରୋନ୍ ଲଞ୍ଚ କରିଥିଲା ପାକ୍। ଭାରତୀୟ ଡିଫେନ୍ସ ସୂତ୍ରରୁ ଏହି ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଲଗାତାର ଆମ ଷ୍ଟୁଡିଓରୁ ଆମ ସହିତ ଅତିଥିମାନେ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ଶରତ ମହାପାତ୍ର ଏବଂ ଏୟାର କମାଣ୍ଡର ପାଢ଼ୀ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଏଥିସହିତ ଡକ୍ଟର ନିହାରଞ୍ଜନ ଦାସ, ସିଏ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ପୁଣି ଥରେ ଆମେ ଆଲୋଚନାକୁ ଫେରିବା। କର୍ଣ୍ଣେଲ ମହାପାତ୍ର, ପ୍ରଥମେ ତ ଆପଣଠୁ ହିଁ, ଯେହେତୁ ମୁଁ ବର୍ତ୍ତମାନ ଯୋଡ଼ି ହେଇଛି, ଆପଣଠୁ ଆରମ୍ଭ କରିବା ଚାହିଁବି। ଯେଉଁ ବଡ଼ ଖବର ବର୍ତ୍ତମାନ ଆସୁଛି, 500 ଡ୍ରୋନ୍ ପଣ୍ଡ କରିଛି ଭାରତ। ପ୍ରଥମେ ତ ଖବର ଆସୁଥିଲା ଯେ 15ଟି ସହରକୁ ଟାର୍ଗେଟ କରିଥିଲା ପାକିସ୍ତାନ। ଏବେ କିନ୍ତୁ ଯାହା ଖବର ଆସୁଛି, 24ଟି ସହରକୁ ଟାର୍ଗେଟ କରିଥିଲା ପାକିସ୍ତାନ, 500 ଡ୍ରୋନ୍ ଆଟାକ୍ କରିଥିଲା ଏବଂ 500 ଡ୍ରୋନ୍କୁ ପଣ୍ଡ କଲା ଭାରତ। ଇଏ ମସୁଧା କ'ଣ ପାକିସ୍ତାନର?
ପାକିସ୍ତାନ ଗୋଟିଏ ଦେଶ, ସେ ଏଇ ଯେଉଁ ଘଟଣାଟି 22 ଏପ୍ରିଲରେ ଘଟିଲା, ତା ପରଠାରୁ ଆମେ ଆଶା କରୁଥିଲୁ ଯେ ପାକିସ୍ତାନ କିଛି ଶିକ୍ଷା ନେବ ଏବଂ ତାପରେ ଆମେ ଯେଉଁ ଅପରେସନ୍ ସିନ୍ଦୁର ଲଞ୍ଚ କଲୁ, ସେଥିରେ କେବଳ ଆତଙ୍କବାଦୀ ଶିବିର ଏବଂ ଆତଙ୍କବାଦୀଙ୍କୁ ଲକ୍ଷ୍ୟ କରି ଲକ୍ଷ୍ୟଭେଦ କରିବାର ଆମର କାର୍ଯ୍ୟ ଥିଲା। ସେଇଟା ସରିଗଲା ପରେ ପାକିସ୍ତାନ ଆଉ ଏସ୍କାଲେସନ୍ କରିବ ନାହିଁ ବୋଲି ଆମେ ଆଶା କରୁଥିଲୁ। କିନ୍ତୁ ଗତକାଲି ଯେଉଁଭଳି କାର୍ଯ୍ୟକଳାପ ପାକିସ୍ତାନ ପ୍ରଦର୍ଶନ କଲା, ଏଥିରୁ ଆମେ ଜାଣିବୁ ଯେ ପାକିସ୍ତାନ ସୁଧୁରିବାର ନାହିଁ। ସେ ଯେଉଁ କାର୍ଯ୍ୟକଳାପ କରୁଛି, ସେ ନିଜେ ଜାଣିପାରୁନି ଯେ ଆର ଭବିଷ୍ୟତ କ'ଣ। କାରଣ ଏ ଗୋଟିଏ ଯଦି ଫୁଲ୍ ଫ୍ଲେଜେଡ଼ ୱାର୍ ଆଡ଼କୁ ଗତି କରୁଛି ବା କରେ, ତାହେଲେ ତାର ଫଳାଫଳ କ'ଣ ହେବ? କାରଣ ବର୍ତ୍ତମାନ ଯେଭଳି ଆମେ 1971 ୱାର୍ରେ ଆମେ ଥିଲୁ, ସେତେବେଳେ ଆମେରିକା ସମ୍ପୂର୍ଣ୍ଣ ଭାବେ ପାକିସ୍ତାନକୁ ସହଯୋଗ କରିଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେରିକା ନ୍ୟୁଟ୍ରାଲ ରହୁଛି ଏବଂ କେବଳ ଚୀନର ଯାହା ରହୁଛି ପାକିସ୍ତାନ ପ୍ରତି ସମବେଦନା ବା ସାହାଯ୍ୟ ବା ସହଯୋଗୀ।
ସିଏ ବି ଲୁଚା ଛପା କର୍ଣ୍ଣେଲ ମହାପାତ୍ର।
ନାଇଁ,
ସାମ୍ନାରେ ଚୀନ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ସ୍ଥିତି, ସାମ୍ନାସାମ୍ନି ଚୀନ ସହଯୋଗ କରିବାକୁ ବୋଧ ହୁଏ ରାଜି ନୁହଁ।
ଚୀନ କିନ୍ତୁ ସହଯୋଗର ହାତ ବଢ଼େଇଛି। ଯେଉଁ ଡ୍ରୋନ୍, ଯେଉଁ ପ୍ରକାରର J-17 aircraft ଆଉ ଅନ୍ୟାନ୍ୟ ରାଡାର ସେଗୁଡ଼ିକ ଯୋଗାଇ ଦେଇଛି ଏବଂ ଭବିଷ୍ୟତରେ ମଧ୍ୟ ଯୋଗାଇବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯେଉଁ ମହାଶକ୍ତି ଭଳି ଯେଉଁ ସେତେବେଳେ ଆମେ 71 ୱାର୍ରେ ଯେତେବେଳେ ନିୟୋଜିତ ଥିଲୁ, ସେତେବେଳେ ପାକିସ୍ତାନ ସପକ୍ଷରେ ଏଭଳି ଆମେରିକା ବାହାରିଥିଲା, ଯେଉଁଟାକି ବର୍ତ୍ତମାନ ନାହିଁ। କାରଣ ସେ ସେଭେନ୍ଥ ଫ୍ଲିଟ୍କୁ ମଧ୍ୟ ପଠେଇଥିଲା ଯେତେବେଳେ ତାର ନେଭାଲ ବ୍ଲକେଟ୍ ପାଇଁ ଚେଷ୍ଟା କରିଥିଲା ଏବଂ ତାର କମାଣ୍ଡୋକୁ ସେଠି ପୂର୍ବ ପାକିସ୍ତାନରେ, ସେତେବେଳେ ତ ପୂର୍ବ ପାକିସ୍ତାନ ଥିଲା, ବର୍ତ୍ତମାନ ବାଂଲାଦେଶ ହେଲାଣି, ସେଇ ପୂର୍ବ ପାକିସ୍ତାନରେ ଆମ ବିରୁଦ୍ଧରେ ସେ ତାର କାର୍ଯ୍ୟକଳାପ ଜାରି ରଖିଥିଲା। କିନ୍ତୁ ଗତକାଲି ଏବଂ ଆଜି ଯେଉଁ ଷ୍ଟେଟମେଣ୍ଟ ଆମେରିକା ଦେଇଛି, ଆଉ ଗୋଟେ ବଡ଼ କଥା, ଯେଉଁଦିନ 22 ଏପ୍ରିଲରେ ଯେଉଁ ଘଟଣା ଏଠି ଭାରତବର୍ଷରେ ଘଟିଲା, ପହଲଗାମରେ ଯେଉଁ ନିର୍ମମ ହତ୍ୟା ହେଲା, ସେଦିନ ପାକିସ୍ତାନ ଆମେରିକାର ଭାଇସ୍ ପ୍ରେସିଡେଣ୍ଟ ଏଥିରେ ଉପସ୍ଥିତ ଥିଲେ ତାଙ୍କର ଦମ୍ପତିଙ୍କ ସହିତ, ତେଣୁ ତାଙ୍କ ପରିବାର ସହିତ ଏଠାରେ ଥିଲେ।
ରାଇଟ୍, ଜେଡି ଭାନ୍ସ ଉପସ୍ଥିତ ଥିଲେ।
କିନ୍ତୁ ସେ ବର୍ତ୍ତମାନ ଯେଉଁ ପ୍ରକାରର ଷ୍ଟେଟମେଣ୍ଟ ଦେଉଛନ୍ତି, ଏଥିରେ ଆମର କୌଣସି ଲେନା ଦେନା ନେଇ ଆଏ।
ମୁଣ୍ଡ ପୁରେଇବାକୁ ଚାହୁଁନି ଆମେରିକା।
ତେଣୁ ଏଥିରୁ କ'ଣ ଆମେ ଆକଳନ କରିବା? କିନ୍ତୁ ପାକିସ୍ତାନ କିନ୍ତୁ ଶିକ୍ଷା କରିବା କଥା, ତାର ନିଜର ଆର୍ଥିକ ସ୍ଥିତି, ତାର ବର୍ତ୍ତମାନର ପଲିଟିକାଲ ସ୍ଥିତି, ଏସବୁକୁ ଆକଳନ କରି ସିଏ ନିଜେ ସ୍ଥିର କରିବା ଉଚିତ। କିନ୍ତୁ ସେ କାହା ବଳରେ ବଳିଆନ ହେବେ କହି ହେଉନି। କିନ୍ତୁ ଭବିଷ୍ୟତରେ
କେବେ ଶିକ୍ଷା ନେବ କର୍ଣ୍ଣେଲ ମହାପାତ୍ର ପାକିସ୍ତାନ? କାଲି ବିଳମ୍ବିତ ରାତିରେ ଯେଉଁଭଳି ଭାବରେ ଉଦ୍ୟମ କଲା ପାକିସ୍ତାନ, ସବୁ ଡ୍ରୋନ୍, ସବୁ ମିସାଇଲ, ତିନୋଟି ଫାଇଟର ଜେଟ୍, ଏମିତିକି ଜଣେ ପାଇଲଟ ବି ତାଙ୍କର ଜୀବନ୍ତ ଉଦ୍ଧାର ହେଲେ। ତାପରେ ଯେଉଁଭଳି ଭାବରେ ଭାରତ ପାକିସ୍ତାନ ଭିତରେ ପଶି ଯେଉଁ ପାଲଟା ଆକ୍ରମଣ କଲା, ସେଥିରେ ପାକିସ୍ତାନ ଧରାଶାୟୀ। ତା ସତ୍ତ୍ୱେ ପାକିସ୍ତାନ ସୁଧୁରୁନି, ପାକିସ୍ତାନ ଶିକ୍ଷା ନେଉନି। ପୁରା ନିପାତ ହେଲା ପରେ ଶିକ୍ଷା ନେବ କି କର୍ଣ୍ଣେଲ ମହାପାତ୍ର?
ଦେଖନ୍ତୁ, କାଲି ଯେଉଁ ପ୍ରକାରର ଗୋଟିଏ F-16 ଆଉ ଦୁଇଟା J-17, ଏ ଦୁଇଟା ତିନିଟା କଥା କୁହାହେଉଛି ତାର, କିନ୍ତୁ ଆମେ ସଠିକ୍ ତାର କ'ଣ ରିପୋର୍ଟ ଆମେ କହିପାରିବୁନି, କାରଣ କୌଣସି ବାହାରିନି ଏପର୍ଯ୍ୟନ୍ତ।
JF-17। ଆଜ୍ଞା
କିନ୍ତୁ କୁହାହେଉଛି ଯେ ଦୁଇ ଜଣ ପାକିସ୍ତାନୀ ପାଇଲଟକୁ କରାୟତ୍ତ କରାଯାଇଛି, ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି।
ଆଜ୍ଞା
ଜଣେ ଜେସଲମୀରର ପାଖରେ ପୋକରନରେ ଆଉ ଗୋଟେ ଅଖନୁରରେ। ସେ କେଉଁଟା ସତ ବର୍ତ୍ତମାନ କହିହେବନି, କାରଣ ତାର କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ ଆସିନାହିଁ।
ଆସିନି।
ତଥାପି ପାକିସ୍ତାନ ଯଦି ବି ତାର ଏୟାରକ୍ରାଫ୍ଟ ହରେଇଛି, କମ୍ବାଟ ଏୟାରକ୍ରାଫ୍ଟ ଯେଉଁଗୁଡ଼ିକ ଭେରି ସୋଫିଷ୍ଟିକେଟେଡ୍ ଏୟାରକ୍ରାଫ୍ଟ, ତାପରେ ମଧ୍ୟ ପାକିସ୍ତାନ ଶିକ୍ଷା କରୁନାହିଁ କି ଗ୍ରହଣ କରିବାକୁ ରାଜି ନୁହଁ। ଆଜି ତାର ଆସେମ୍ବଲିରେ ଯେଉଁ ପ୍ରକାରର ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ଉକ୍ତି ଦେଲେ, ସେଥିରୁ ଆମେ କ'ଣ ଶିକ୍ଷା କରିବା, ଯେ କ'ଣ ବୁଝିବା? ତେଣୁ ଗୋଟିଏ ପରେ ଗୋଟିଏ ମିଥ୍ୟା କହିବାରେ ପାକିସ୍ତାନ ମାହିର ଏବଂ ଏଇଟା ହୁଏତ ଗୋଟେ ଫୁଲ୍ ଫ୍ଲେଜେଡ୍ ୱାର୍ ଆଡ଼କୁ ଗତି କରିପାରେ, ଆର ସମ୍ଭାବନା ଯଥେଷ୍ଟ ରହିଛି। କାରଣ ଆମେ ମଧ୍ୟ, ଆମେ ସମସ୍ତେ ଭାରତବର୍ଷରେ ଆମର ପ୍ରିପାରେସନ୍ ମଧ୍ୟ ସେଇ ଦିଗରେ ଚାଲିଛି। ତେଣୁ।
ବିଲକୁଲ ଏୟାର କମାଣ୍ଡର ପାଢ଼ୀ, ଯେମିତି କର୍ଣ୍ଣେଲ ମହାପାତ୍ର ମଧ୍ୟ କହିଲେ, ଆମେ ପ୍ରିପେୟାର ଥିଲୁ ସେଥିପାଇଁ ଏବଂ ଏବେ ବି ଆମେ ପ୍ରସ୍ତୁତ ଅଛୁ, ଏବେ ବି ଆମେ ଆଲୋଚନା କରୁଛୁ, କିନ୍ତୁ ସେନା ଆମର ସଜାଗ ରହିଛନ୍ତି, ପୁରାପୁରି ସଜାଗ ରହିଛନ୍ତି। କୌଣସି ମୁହୂର୍ତ୍ତ ପାଇଁ, କୌଣସି ପରିସ୍ଥିତି ପାଇଁ ପୁରା ସେନା ସଜାଗ ଅଛନ୍ତି ଏବଂ ଆମେ ପୁରା ଦେଶ ବର୍ତ୍ତମାନ ସମସ୍ତେ ସେନା ସହିତ ଅଛୁ। ଯେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ପାକିସ୍ତାନ ସହିତ ଗୋଟେ ଉତ୍ତେଜନାମୂଳକ ସ୍ଥିତିରେ ଭାରତ ମୁକାବିଲା କରୁଛି ଏବଂ ଲଗାତାର ଆମେ ବିଜୟ ହାସଲ କରିଚାଲିଛୁ। ଏୟାର କମାଣ୍ଡର ପାଢ଼ୀ, ଯେଉଁ 500 ଡ୍ରୋନ୍ କଥା କହୁଥିଲୁ ଆମେ, 500 ଡ୍ରୋନ୍ ଆକ୍ରମଣ କରିଥିଲା ଭାରତ ଉପରେ ପାକିସ୍ତାନ, କିନ୍ତୁ ସବୁକୁ ନିପାତ କଲା ଭାରତ, ସବୁକୁ ପଣ୍ଡ କରିଦେଲା। ଅର୍ଥାତ୍ ଆମର ସୁରକ୍ଷା କବଚ ଏଭଳି, ତାକୁ ଭେଦ କରିବାର ସତ୍ସାହସ ନାହିଁ ପାକିସ୍ତାନ ପାଖରେ। ଏୟାର କମାଣ୍ଡର ପାଢ଼ୀ।
ହଁ, ମୁଁ ଦର୍ଶକମାନଙ୍କୁ କହିବା ପାଇଁ ଚାହୁଁଛି, ଡ୍ରୋନ୍ ୱାରଫେୟାର ର କେପେବିଲିଟି ଆପଣ ରିସେଣ୍ଟଲି ଯେଉଁ ରୁଷିଆ ଓ ୟୁକ୍ରେନର ଯୁଦ୍ଧରେ ଦେଖୁଥିବେ। ତେଣୁ ବର୍ତ୍ତମାନ କ'ଣ ହେଉଛି ଯେ ଡ୍ରୋନ୍ ଯେତେବେଳେ ଯାଉଛି, କିଛି ଗୋଟେ ହେଉଛି ଇଣ୍ଡିଭିଜୁଆଲ ଡ୍ରୋନ୍ ଆଉ ଗୋଟେ ଡ୍ରୋନ୍ ସ୍ୱାର୍ମ ଯାଉଛି। ତ ଗୋଟେ ସ୍ୱାର୍ମରେ ମିନିମମ୍ 3ଟାରୁ ନେଇକି ହଜାର ହଜାର ଡ୍ରୋନ୍ ଯାଇପାରିବେ। ଆଉ ଗୋଟେ ଡ୍ରୋନ୍ର କ୍ଷମତା 20 କିଲୋରୁ ନେଇ 50 କିଲୋ, 100 କିଲୋ ପର୍ଯ୍ୟନ୍ତ ହେବ। ଯଦି ବଡ଼ ଡ୍ରୋନ୍ ହେବ, ତାହେଲେ ତାର କାପାସିଟି ବହୁତ ଅଧିକ। ତେଣୁ ଡ୍ରୋନ୍ ସ୍ୱାର୍ମ ଯେତେବେଳେ ଯିବେ, ତାକୁ ଡିଫିଟ୍ କରିବା ପାଇଁ ଆପଣଙ୍କର କେପେବିଲିଟି ଦରକାର। ସେଇ କେପେବିଲିଟିରେ କ'ଣ ଥାଏ? ଡିଟେକ୍ସନ୍, ଡ୍ରୋନ୍ ଆସୁଛି, ଡ୍ରୋନ୍ର ଡିଟେକ୍ସନ୍, ଆଉ ତାପରେ ଡ୍ରୋନ୍କୁ ଏନଗେଜମେଣ୍ଟ କରିବେ। ପ୍ରତ୍ୟେକ ଡ୍ରୋନ୍କୁ ଆପଣଙ୍କୁ ମାରିବା ପାଇଁ ପଡ଼ିବ। ସେଇ କେପେବିଲିଟି ଆମେ ବର୍ତ୍ତମାନ ଦେଖିଲୁ ଯେ S-400, କେବଳ S-400 ନୁହେଁ, S-400 ସହିତ ଆମର ଇଣ୍ଡିଜିନସ୍ ଟେକ୍ନୋଲୋଜିରେ ବହୁତ ଅଧିକା ଡେଭଲପମେଣ୍ଟ ହେଇଛି, ଯେଉଁଟା ଇଣ୍ଟିଗ୍ରେଟେଡ୍ ପ୍ଲାଟଫର୍ମ ଅଛି।